ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ତ ମୁଁ ତୁମମାନଙ୍କୁ କହିଥିଲି କି ମୁଁ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍, ମୋର ଫର୍ଷ୍ଟ ଭିଡ଼ିଓ ଚ୍ୟାନେଲ୍ରେ ମୋର ଫର୍ଷ୍ଟ ଭିଡ଼ିଓ ଥିଲା ତୁମମାନଙ୍କର ଗଣିତର ବଛା ବଛା ଟପିକ୍, ଯେଉଁଟାକି ତୁମ ଭିଡ଼ିଓ ସ୍କ୍ରିନ୍ରେ ଏବେ ଆସୁଥିବ। ସେଇ ଭିଡ଼ିଓରେ ମୁଁ ତୁମକୁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ଯେଉଁ ଚାପ୍ଟରର ଯେଉଁ ପର୍ସନରୁ ଆସେ, ମୁଁ ସେଇଟା ତୁମମାନଙ୍କୁ କହିଥିଲି ଏବଂ ସେହି ଅନୁସାରେ ମୁଁ ଗୋଟେ ଗୋଟେ କରି ତୁମର ଲଙ୍ଗ୍ କ୍ୱେଶ୍ଚନ୍ ମାନେ ସବୁ ସମାଧାନ କରି, ମାନେ ଆନ୍ସର୍ ମାନେ ବା ସାମ୍ପଲ୍ କ୍ୱେଶ୍ଚନ୍ ମାନେ ତୁମକୁ ପ୍ରୋଭାଇଡ଼ କରି କରି ଚାଲିବି। ହଁ, ତ ଆଜି ଆମେ କରିବା ପ୍ରତିକଳ୍ପନା ପ୍ରଣାଳୀ ସମାଧାନ, ଯେଉଁଟାକି 5 ମାର୍କସ୍ ଆସିବାର ତୁମର ଚାନ୍ସ ଥାଏ। ତ ତୁମକୁ ସରଳ ସହ ସମୀକରଣ ଯେଉଁ ପଢ଼ିବ ତୁମେମାନେ, ସହ ସମୀକରଣ ଦୁଇଟି ଦିଆହୋଇଛି। ଏହା ହେଉଛି ଇକ୍ୱେସନ୍ 1, ଏହା ହେଉଛି ଇକ୍ୱେସନ୍ 2। ଏ ଦୁଇଟି ଇକ୍ୱେସନ୍ ହେଲା। ତ ଏଥିରେ ତୁମକୁ ଏକ୍ସ ଆଉ ୱାଇର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ କ'ଣ କରିବ କି ସମୀକରଣ 1 ଦେଇଦେବ ଆଉ ସମୀକରଣ 2 ଦେଇଦେବ। ତାପରେ କ'ଣ କରିବ କି ଯେଉଁ ହେଲେ ସମୀକରଣକୁ ବା ସମୀକରଣ 2ରୁ କିମ୍ବା 1ରୁ ତୁମେ କାହାର ମୂଲ୍ୟ ନେବ? ୱାଇର। ହେଲା, ଲେଟ୍ ସପୋଜ ଆମେ ସମୀକରଣ 1ରୁ ଆମେ ନେଲ, 1ରୁ y is equal to କେତେ ହେବ? ୱାଇର ମୂଲ୍ୟ ବି ନେଇପାରିବ, ଏକ୍ସର ମୂଲ୍ୟ ବି ନେଇପାରିବ, ଏମିତି କିଛି ବାଧ୍ୟ ନାହିଁ। ହେଲା, ତ କ'ଣ କରିବ? ପ୍ରଥମେ କ'ଣ ଦେଖିବ? 2y କେତେ ଦେଖିବ। 2y କେତେ ହେବ ପିଲାମାନେ? କି 2y ଯଦି ତୁମେ ଏକୁଟିଆ ରଖିବ, ତାହେଲେ ପ୍ଲସ୍ 2ଟା ତୁମର ସାଇଡ଼୍ ଚେଞ୍ଜ ହେଲା ପରେ ମାଇନସ୍ 2 ହେଇଯିବ ଏବଂ ପ୍ଲସ୍ 5xଟା ସାଇଡ଼୍ ଚେଞ୍ଜ ହେଲା ପରେ ମାଇନସ୍ 5x ହେଇଯିବ। ତାପରେ ଆମକୁ y find out କରିବାର ଅଛି, ନା କି 2y। So y is equal to 2 into ହେଇଛି y ସାଙ୍ଗରେ, ତ y ର ମୂଲ୍ୟ କେତେ ହେବ? ଡିଭାଇଡ଼ ହେଇଯିବ 2ଟା, minus 2 minus 5x by 2। ଏହା ହେଉଛି ତୁମର y ର ମୂଲ୍ୟ, ଯେଉଁଟାକି ତୁମେ କ'ଣ କରିବ? ସମୀକରଣ 3 ଦେବ। ତାପରେ କ'ଣ କରିବ? ଏହି ସମୀକରଣ 3କୁ ସମୀକରଣ 2ରେ ତୁମେ ଏହାର ମୂଲ୍ୟକୁ କ'ଣ କରିବ? ପୁଟ୍ କରିବ। Y ର ମୂଲ୍ୟକୁ ପକା ଲେଖିଲେ ଚଳିବ, ଯେଉଁ ତୁମେ ଯେଉଁଟା ବି ଲେଖିପାରିବ ଏଠାରେ। ତାପରେ କ'ଣ କରିବ? Y ର ମୂଲ୍ୟକୁ ତୁମେ ସମୀକରଣ 2ରେ ଆଡ଼୍ କରିବ। 3x plus 4 into y ର ମୂଲ୍ୟ କେତେ ପିଲାମାନେ? ଏ ରହିଲା minus 2 minus 5x by 2। Y ବଦଳରେ ତୁମେ କ'ଣ କରିବ? ଜଷ୍ଟ ତାର ଭ୍ୟାଲ୍ୟୁକୁ ପୁଟ୍ କରିବ। ତାପରେ ପୁଣି କ'ଣ ଅଛି? ମାଇନସ୍ 10 ଅଛି, is equal to 0। କ'ଣ କଲ ତୁମେ? ସମୀକରଣ ଏଇ ଯେଉଁ ୱାଇର ମୂଲ୍ୟ ତୁମେ ଯେଉଁ ପାଇଲ, ଏହାକୁ କ'ଣ କଲ ତୁମେ କି ସମୀକରଣ 2ରେ ୱାଇର ମୂଲ୍ୟକୁ ପୁଟ୍ କଲ। 3x 3x ଯେମିତି ଥିଲା ସେମିତି ରହିଲା, ପ୍ଲସ୍ ପ୍ଲସ୍ ରହିଲା, 4 4 ରହିଲା। ୱାଇର ଭ୍ୟାଲ୍ୟୁ ଜଷ୍ଟ ତୁମେ ପୁଟ୍ କଲ ଏଠାରେ, ବାକି ସବୁ ତାର ଏଜ୍ ୟୁଜୁଆଲ୍ ପୋଜିସନ୍ରେ ଅଛି, ତା ଉପଯୁକ୍ତ ସାଇନ୍ ମଧ୍ୟ ଲାଗିଛି। ଏବେ କ'ଣ କରିବ କି 2 କି 2, 2 ଦୁଣେ 4, ଏହାକୁ ତୁମେ କାଟିଦେବ ଯଦି ସେଟା କ'ଣ ହେଉଥିବ, ଡିଭାଇଡ଼ ହେଉଥିବ ତାହେଲେ। ତାପରେ କ'ଣ କରିବ? 3x plus, ଦେଖ, 2 ଇଣ୍ଟୁ ମାଇନସ୍ 2 କେତେ ହେବ? ମାଇନସ୍ 4, ପ୍ଲସ୍ ମାଇନସ୍ ପୁଣି ମାଇନସ୍। ଏଇଠି ପ୍ଲସ୍ ମାଇନସ୍ ମାଇନସ୍ ହେବ ନା, ତାହେଲେ ମୁଁ ଡାଇରେକ୍ଟ ମାଇନସ୍ 4 ହିଁ ଲେଖିଦେଉଛି। So minus 4, 2 into minus 5 minus 10x ହେବ, ମାଇନସ୍ 10। ଏଠାରେ ହେଉଛି minus 10 is equal to 0। ହେଲା, ତାପରେ କ'ଣ ହେବ ଦେଖ, 3x ଆଉ ମାଇନସ୍ 10x କେତେ ହେବ ପିଲାମାନେ? 3x ଆଉ ମାଇନସ୍ 10x ହେବ ତୁମର ମାଇନସ୍ ପ୍ଲସ୍ ମାଇନସ୍ 10ରୁ 3 ଗଲା 7, 7 ଏବଂ 7x ହେଲା। ଏବଂ ତୁମର ବଡ଼ ସଂଖ୍ୟା କେଉଁଟା? 10x ଅଟେ। 10x ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ସାଇନ୍ ଅଛି, ତାହେଲେ ମାଇନସ୍ ହେବ। ମାଇନସ୍ 7x ହେଇଗଲା। ଏଠାରେ ଦେଖ, -4 -10, minus minus always plus ହୁଏ ଏବଂ ସାଇନ୍ଟା ଚେଞ୍ଜ ହେବନି, କାରଣ ତୁମର ବଡ଼ ସଂଖ୍ୟାର ସାମ୍ନାରେ ଯେଉଁ ସାଇନ୍ ଥାଏ ସେଇ ସାଇନ୍ଟା ହିଁ ରହେ। ସୋ -10 -4 କେତେ ହେଇଯିବ? ଏଡ୍ ହେଇକିନା -14 ହେଇଯିବ, is equal to 0 ହେଇଗଲା। ତେବେ -7x is equal to -14ଟା ତୁମ ସାଇଡ଼୍ ଚେଞ୍ଜ ହେଲା ପରେ କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ। ଏବଂ ଏକ୍ସ is equal to କେତେ ହେଇଯିବ? 14 by -7, that is 7 K 7, 7 ଦୁଣେ 14। So -2 is our answer. ଏକ୍ସର value କେତେ ହେଲା? -2 ହେଲା। ଏବେ କ'ଣ କରିବ ତୁମେ? ଏହି ଏକ୍ସର ମୂଲ୍ୟକୁ ସମିକରଣ 3ରେ ବସେଇଦେବ। ହେଲା, ଏକ୍ସର ମୂଲ୍ୟକୁ ସମିକରଣ 3ରେ ପକେଇବ, ତାହେଲେ କେତେ ହେବ? Y is equal to -2 minus 5 into x. X ର ମୂଲ୍ୟ କେତେ ପିଲାମାନେ? ଏଠାରେ ତୁମେ ଦେଖ -2, x ର ମୂଲ୍ୟ ହେଉଛି -2, ଏଠାରେ ଅଛି -2। ଦେଖ, ତାହେଲେ -2 ପୁଟ୍ କରିବ ଏବଂ ତା ତଲେ କ'ଣ ହେଇଗଲା ତମର? By 2। So y is equal to କେତେ ହେଲା? -2, 5 into -2 କେତେ? -10, and minus into minus କ'ଣ ହୁଏ? ପ୍ଲସ୍ 10 ହେବ। ତ -2 plus 10 by 2, y is equal to plus 10 minus 2 କେତେ? ପ୍ଲସ୍ ମାଇନସ୍ କେତେ ହୁଏ? ପ୍ଲସ୍ ମାଇନସ୍ ହୁଏ ମାଇନସ୍। ସୋ 10ରୁ 2 ଗଲା କେତେ? 10ରୁ 2 ଗଲା 8, 8 ବାଇ 2 କେତେ? 4। ସୋ ଆମର required answer is -2 and 4। X ର ଭ୍ୟାଲ୍ୟୁ ହେବ -2 ଏବଂ y ର ଭ୍ୟାଲ୍ୟୁ ହେବ 4। ଏହା ଥିଲା ତୁମର ପ୍ରତିକଳ୍ପନ ପ୍ରଣାଳୀ। ତୁମେ ଏଇ ଧାରାରେ ହିଁ ସବୁ ପ୍ରତିକଳ୍ପନ ପ୍ରଣାଳୀ ଯଦି ସମାଧାନ କର କହିଥିବ, ତାହେଲେ ସବୁ ନମ୍ବର ତୁମେ ଏଇ ଧାରାରେ ହିଁ କରିବ। ହେଲା। ସୋ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନେଇକି ଆସିବି ଦଶମ ଶ୍ରେଣୀ ପାଇଁ। ସୋ ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାକି ତୁମେ ସବୁ ବୁଝିପାରିବ ଭଲସେ। ହେଲା, ଓକେ।